ଜୟ ଜଗନ୍ନାଥ। ପବିତ୍ର ସାବିତ୍ରୀ ବ୍ରତର ଅବ୍ୟବହିତ ପୂର୍ବରୁ ସମସ୍ତଙ୍କୁ ପୁଣି ଆଉ ଥରେ ମୁଁ ଜୟ ଜଗନ୍ନାଥ ଜଣାଉଛି। ସାବିତ୍ରୀ ବ୍ରତର ମାହାତ୍ମ୍ୟ ଆପଣମାନେ ଜାଣନ୍ତି। ସତ୍ୟଯୁଗରେ ସାବିତ୍ରୀ ଆଉ ସତ୍ୟବାନଙ୍କର କଥା। ସତ୍ୟବାନଙ୍କର ମୃତ୍ୟୁ ଦିବସ ଜାଣିଦେଲା ପରେ ମା ସାବିତ୍ରୀ ତାଙ୍କ ସାଥିରେ ଯାଇଛନ୍ତି ଯେତେବେଳେ ଜାଳେଣୀ କାଠ ସଂଗ୍ରହ ପାଇଁ ଏବଂ ଅପେକ୍ଷା କରିଛନ୍ତି ସେଇଦିନ, ଏବଂ ଆଜି ଦିନ ହେଉଛି ସତ୍ୟବାନଙ୍କର ଶେଷ ଦିନ। ଏହି ଆଶା କରି କିଭଳି ଭାବରେ ମୃତ୍ୟୁମୁଖରୁ ନିଜ ସ୍ୱାମୀକୁ ବଞ୍ଚାଇବେ, ସେଥିପାଇଁ ନିଷ୍ଠାର ସହିତ ପାର୍ବତୀ ଏବଂ ଶିବଙ୍କର ପୂଜା ଓଷା କରିଛନ୍ତି ମା ସାବିତ୍ରୀ। ସେଦିନ ଯେତେବେଳେ ଗଛ ଉପରେ ଚଢ଼ି ଶୁଖିଲା କାଠ ହାଣୁଛନ୍ତି, ପୁରାଣ କହେ ମୁଣ୍ଡ ବୁଲେଇ ହେଇଯାଇଛି ଏବଂ ଓହ୍ଲେଇ ଆସିଛନ୍ତି ସତ୍ୟବାନ ଏବଂ କହିଛନ୍ତି, ମୋ ମୁଣ୍ଡ ବୁଲେଇ ହେଇଯାଉଛନ୍ତି, ମୁଁ ବୋଧହୁଏ ମୋର ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି। ମା ସାବିତ୍ରୀ କହୁଛନ୍ତି, ତାହେଲେ ମୋ କୋଳ ଉପରେ ମସ୍ତକ ରଖି ଟିକେ ବିଶ୍ରାମ ନେଇଯାଆନ୍ତୁ। ଏଇ ଛାଇରେ ବିଶ୍ରାମ ନେଇଛନ୍ତି ସତ୍ୟବାନ ଏବଂ ସେ ବିଶ୍ରାମ ତାଙ୍କ ପାଇଁ ଶେଷ ବିଶ୍ରାମ ହେଇଯାଇଛି। କିଛି ସମୟ ପରେ ନିଜେ ଯମରାଜ ଧର୍ମରାଜ ମଇଁଷି ପିଠି ଉପରେ ବସି ଆସିଛନ୍ତି ସତ୍ୟବାନଙ୍କର ଆତ୍ମାକୁ ନେବା ପାଇଁ। ମା ସତୀ ସାବିତ୍ରୀ ହେଇଥିବା ଯୋଗୁଁ ସେ ଆସିପାରି ନାହାନ୍ତି ଏବଂ ଯେତେବେଳେ ନେଇକି ଯାଉଛନ୍ତି, ତାଙ୍କ ପଛରେ ପଛରେ ସାବିତ୍ରୀ ମଧ୍ୟ ଯାଉଛନ୍ତି। କିଛି ସମୟ ପରେ ଆପଣମାନେ ଜାଣନ୍ତି, ଅତି ସୁନ୍ଦର କଥା, ଯମରାଜ ବର ଦେଇଛନ୍ତି, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ତିନୋଟି ବର ଦେଇଛନ୍ତି। ତଥାପି ସାବିତ୍ରୀ ପଛଘୁଞ୍ଚା ଦେଇନାହାନ୍ତି। ଶେଷ ବରରେ 100 ପୁତ୍ରର ଜନନୀ ହେବା ପାଇଁ ସାବିତ୍ରୀ ବର ମାଗିଛନ୍ତି ଏବଂ ତଥାସ୍ତୁ କହିଛନ୍ତି ଯମରାଜ। ଏବଂ ତାପରେ କହୁଛନ୍ତି, ମୋ ସ୍ୱାମୀକି ତ ଆପଣ ନେଇଗଲେ, ମୁଁ ଶତ ପୁତ୍ରର ଜନନୀ ହେବି କେମିତି? ଏବଂ ସେଇଠି ହାରି ଯାଇଛନ୍ତି ଧର୍ମରାଜ ଏବଂ କହିଛନ୍ତି, ଆଜିଠାରୁ ତମେ ହେଲ ସତୀ ସାବିତ୍ରୀ ଏବଂ ତମ ସ୍ୱାମୀ ସତ୍ୟବାନ ଜୀବିତ ରହିବେ, ତମ ଶାଶୁ ଶ୍ୱଶୁରଙ୍କର ରାଜ୍ୟ ଫେରି ପାଇବେ ଏବଂ ଚକ୍ଷୁ ମଧ୍ୟ ଫେରି ପାଇବେ। ତାହା ହିଁ ହେଇଛି ଏବଂ ଏହା ହିଁ ହେଉଛି ସାବିତ୍ରୀ ସତ୍ୟବାନର ସଂକ୍ଷିପ୍ତ କଥା। କିନ୍ତୁ ଆପଣମାନେ ଗୋଟିଏ କଥା ଦେଖନ୍ତୁ, ଏଠି ଏକନିଷ୍ଠ ଭାବରେ ସାବିତ୍ରୀ ମନ ମୁନ ଚୈତନ୍ୟକୁ ଏକତ୍ର କରିଛନ୍ତି କାହା ପାଖରେ ନା ସତ୍ୟବାନଙ୍କର ପାଦ ପାଖରେ। ପତି ପାଦେ ମିଳେ ପୁଣ୍ୟରେ ସକଳ ତୀର୍ଥ ଧାମ ବୋଲି କୁହାଯାଏ ଯେଉଁ କଥା, ସେଇ କଥା ହେଉଛି ସାବିତ୍ରୀ ବ୍ରତର ମାହାତ୍ମ୍ୟ। ଆଜିକାଲିର ଏଇ ଆଧୁନିକ ଚାକଚକ୍ୟ ସମାଜରେ ଅନେକ ସାବିତ୍ରୀ ଆମେ ଦେଖୁଛେ, କିନ୍ତୁ ସତ୍ୟବାନଙ୍କ ପାଖେ ପାଇଁ ସେମାନଙ୍କର ହୃଦୟରେ ଥିବା ପ୍ରେମ, ଭକ୍ତି ଏବଂ ଭାବର ପରାକାଷ୍ଠା କେତେ, ସେଇଥିରୁ ଆମେ ଜାଣିବା ସାବିତ୍ରୀ ବ୍ରତର ମାହାତ୍ମ୍ୟ। ଆସନ୍ତୁ, ଆଜି ସାବିତ୍ରୀ ବ୍ରତରେ ପ୍ରତ୍ୟେକ ସତ୍ୟବାନଙ୍କର ଦୀର୍ଘାୟୁ କାମନା କରିବା ଏବଂ ସାବିତ୍ରୀ ପତି ପ୍ରାଣଗତା ହୋଇ ତାଙ୍କ ଜୀବନକୁ ଧନ୍ୟ କରନ୍ତୁ, ଏହା ହିଁ କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।